ନମସ୍କାର ବନ୍ଧୁଗଣ, welcome to Education Point channel। ତେବେ ବନ୍ଧୁଗଣ, ଆପଣମାନଙ୍କ ପାଇଁ ପୁଣି ଥରେ ବଡ଼ ନିଯୁକ୍ତି ନେଇକି ଆସିଛି। ବହୁତ ସାରା ଭ୍ୟାକେନ୍ସି ନେଇକି ଆସିଛି, ଯେଉଁଠାରେ ରହିଛି ଡିଫରେଣ୍ଟ ଡିଫରେଣ୍ଟ ପୋଷ୍ଟ ରହିଛି vacancy, teaching and non teaching post ମଧ୍ୟ ରହିଛି। ଯେମିତିକି ରହିଛି TGT ରହିଛି, PGT post ରହିଛି, ତା ସହିତ କାଉନସିଲର ପୋଷ୍ଟ ରହିଛି, ମେଡ଼ିକାଲ ଅଫିସର ପୋଷ୍ଟ ରହିଛି, ମାଟ୍ରନ୍ ପୋଷ୍ଟ ରହିଛି, ଲାବୋରେଟୋରୀ ପୋଷ୍ଟ ରହିଛି, ଏହିଭଳି ବହୁତ ସାରା ପୋଷ୍ଟ ରହିଛି। ତେବେ ଆସନ୍ତୁ ଦେଖିବା ରହିଛି ଭ୍ୟାକେନ୍ସି କେଉଁଟା ରହିଛି ନା ଗୋଟେ ରହିଛି ସୈନିକ ସ୍କୁଲ, ଯେଉଁଟା ବାଲେଶ୍ୱର, ସରି, ଭୁବନେଶ୍ୱର ରହିଛି ବା ଓଡ଼ିଶା ତରଫରୁ ରହିଛି ଭ୍ୟାକେନ୍ସି, ଯେଉଁଟାକି ଭୁବନେଶ୍ୱରର ସୈନିକ ସ୍କୁଲରେ ରହିଛି ଭ୍ୟାକେନ୍ସି। ବହୁତ ସାରା ପୋଷ୍ଟ ରହିଛି ଭ୍ୟାକେନ୍ସି। ଆପଣମାନେ ଆସନ୍ତୁ ଦେଖିବା ସେଇ ଭ୍ୟାକେନ୍ସି ବିଷୟରେ, ଯେଉଁଟାକି ନ୍ୟୁ ଅପଡ଼େଟ୍ ଆସିଅଛି ବର୍ତ୍ତମାନ, ଯାହାକି ମାନେ ବହୁତ ସାରା ଭ୍ୟାକେନ୍ସି, ଯାହାକୁ ନେଇକି ବହୁତ ସାରା ପିଲାଙ୍କର ମଧ୍ୟ ମାନେ କ୍ୟୁରି ଥିଲା ବା କୋଶ୍ଚିନ୍ ଥିଲା, ଭ୍ୟାକେନ୍ସି କେବେ ଆସିବ। ବହୁତ ସାରା ଭ୍ୟାକେନ୍ସି ଆସୁଛି, ତ ଆପଣମାନେ ଏଇସବୁ ଭ୍ୟାକେନ୍ସିର ନିହାତି ଫାଇଦା ଉଠାନ୍ତୁ। ଦେଖନ୍ତୁ, ଏଇଟା ଭ୍ୟାକେନ୍ସି ଆସିଅଛି, ବହୁତ ବଡ଼ ଭଲ ଭ୍ୟାକେନ୍ସି, ଯେଉଁଟାକି ସାଲାରୀ ମଧ୍ୟ ହାଇ ସାଲାରୀ ଅଛି। ତ ଆପଣମାନେ ଜାଣି ରଖନ୍ତୁ, ଏଇଟା ମଧ୍ୟ ଦେଖିପାରୁଥିବେ ମଧ୍ୟ। ତେବେ ଆସନ୍ତୁ ଦେଖିବା ସେସବୁ ଭ୍ୟାକେନ୍ସି ବିଷୟରେ। ଏହାର କ୍ୱାଲିଫିକେସନ୍ କ'ଣ ରହିଛି ପ୍ରଥମେ ଦେଖିବା ବା ଯୋଗ୍ୟତା କ'ଣ ଅଛି, ଯାହାକୁ ନେଇକି ବହୁତ ପିଲାଙ୍କ ଡାଉଟ୍ ଥାଏ, ଯୋଗ୍ୟତା ଆମେ କ'ଣ ଥିଲା ଆମେ ଏଇସବୁ ପୋଷ୍ଟ ପାଇଁ ଇଲିଜିବଲ୍ ହୋଇପାରିବା। ମୁଁ ଆପଣମାନଙ୍କୁ ସବୁବେଳେ କହୁଛି, ତ ଆପଣମାନେ ଭଲସେ ବୁଝି ରଖନ୍ତୁ। ତ ଯଦି ଆପଣମାନେ PGT apply କରିବେ ପୋଷ୍ଟ, ତ ଆପଣ ଜାଣିଥିବେ PG ସହିତ ବିଇଡ଼ିର ଆବଶ୍ୟକତା ରହିଛି, ଯେଉଁଟା ଆପଣମାନେ ଭଲ PGT post ମାନେ ପୋଷ୍ଟ ଗ୍ରାଜୁଏଟ୍ ଟିଚର୍ ଯେଉଁଟା ଆମେ କହୁଛେ, PG ସହିତ ବିଇଡ଼ିର ଆବଶ୍ୟକତା ରହିଛି। କେତେଟା ସବଜେକ୍ଟରେ ବିଇଡ଼ିର ଆବଶ୍ୟକତା ନଥାଏ, କିନ୍ତୁ ବାକି ମ୍ୟାକ୍ସିମମ୍ ସବଜେକ୍ଟରେ ଥାଏ, ବିଇଡ଼ିର ଆବଶ୍ୟକତା ଥାଏ PG ସହିତ। ଠିକ୍ ଅଛି, ଭଲସେ ବୁଝନ୍ତୁ। ତାପରେ ଦେଖନ୍ତୁ, ଆପଣମାନଙ୍କର ଆଉ ଗୋଟେ କଥା ହେଉଛି TGT। TGT ନେଇକି ବହୁତ ପିଲାଙ୍କ ଡାଉଟ୍ ଥାଏ। ତ TGT ମାନେ ଆପଣମାନେ ଜାଣିଥିବେ, ଗ୍ରାଜୁଏସନ୍ ବିଇଡ଼ି ସହିତ ଆଉ କ'ଣ ଦରକାର ନା ଟିଚର୍ ଇଲିଜିବଲ୍ ଟେଷ୍ଟ ଗୋଟେ ଏକ୍ଜାମ୍ ହୁଏ, ଯେଉଁଟାକି ଆପଣମାନେ ନିହାତି କ୍ୱାଲିଫାଇ କରିଥିବା ଆବଶ୍ୟକତା ରହିଛି, ଯେଉଁଟା ଆପଣମାନେ ଭଲସେ ବୁଝି ରଖନ୍ତୁ। ଦେଖନ୍ତୁ, ପ୍ରଥମେ ଆପଣ ଦେଖିଦେବା, ଆସନ୍ତୁ, କ'ଣ କ'ଣ ଭ୍ୟାକେନ୍ସି ଅଛି, ତାର କ୍ୱାଲିଫିକେସନ୍ କ'ଣ ରହିବ, ତାର ସିଲେକ୍ସନ୍ ପ୍ରୋସିଡ଼ିୟର କ'ଣ ରହିବ ଆଉ ଆପ୍ଲାଏ ପ୍ରୋସେସ୍ କ'ଣ ମଧ୍ୟ କ'ଣ ରହିବ, ସବୁ ଡିଟେଲ୍ସ ଏଇ ଭିଡ଼ିଓ ମାଧ୍ୟମରେ କହିବି। ଆପଣମାନେ ଜମା ଭିଡ଼ିଓଟି କାଟି କାଟି ଦେଖିବେ ନାହିଁ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଆପଣ ଫୁଲ୍ ଡିଟେଲ୍ସ ଜାଣିପାରିବେ। ଆପଣମାନେ ବହୁଳ ମାତ୍ରାରେ ଦେଖୁଛନ୍ତି, ଲାଇକ୍ କରୁନାହାନ୍ତି, ସେୟାର କରୁନାହାନ୍ତି, ସବସ୍କ୍ରାଇବ୍ ମଧ୍ୟ କରୁନାହାନ୍ତି। ଦେଖନ୍ତୁ, ଆପଣଙ୍କର ଗୋଟେ ଗୋଟେ ଲାଇକ୍ କରିବା ଦ୍ୱାରା, ସେୟାର କରିବା ଦ୍ୱାରା, ସବସ୍କ୍ରାଇବ୍ କରିବା ଦ୍ୱାରା ମୋତେ ବହୁତ ସାରା ମୋଟିଭେଟ୍ ମିଳୁଛି ଆଉ ଏନକରେଜ୍ ମଧ୍ୟ ମିଳୁଛି। ମୁଁ ଆପଣମାନଙ୍କ ପାଇଁ ଏହିଭଳି ଅପଡ଼େଟ୍, ନୂଆ ନୂଆ ଇନଫର୍ମେସନ୍ ସବୁଦିନ ଆଣିପାରୁଛି। ଆପଣମାନେ ଲାଇକ୍ କରୁନାହାନ୍ତି, ସେୟାର କରୁନାହାନ୍ତି। ଦେଖନ୍ତୁ, ଆପଣ ଗୋଟେ ଗୋଟେ ସେୟାର କରନ୍ତୁ, କ'ଣ ହେଉଛି ନା ଇନଫର୍ମେସନ୍ ଇଜିଲି ସମସ୍ତଙ୍କ ପାଖରେ ପହଞ୍ଚି ପାରୁଛି। ଆଉ ସେମାନେ ଯେଉଁମାନେ ଜବ୍ ନିଡ଼ି ଥିବ, ଜବ୍ ସିକର ଯେଉଁମାନେ ଥିବେ, ଯାହା ପାଇଁ ଜବ୍ଟା ନିହାତି ଜରୁରୀ ରହିଛି ବର୍ତ୍ତମାନ ସମୟରେ, ତ ସେମାନେ ଏସବୁର ଫାଇଦା ବା ଉପକୃତ ହୋଇପାରିବେ। ଠିକ୍ ଅଛି, ଭଲସେ ବୁଝନ୍ତୁ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ଯଦି କରୁଛନ୍ତି, ମୋତେ ମୋଟିଭେଟ୍ ମିଳୁଛି ଆଉ ଏନକରେଜ୍ ମିଳୁଛି। ମୁଁ ଏମିତି ଆପଣମାନଙ୍କ ପାଇଁ ନ୍ୟୁ ନ୍ୟୁ ଅପଡ଼େଟ୍ ଇନଫର୍ମେସନ୍ ସବୁଦିନ ଆଣିପାରୁଛି। ଦେଖନ୍ତୁ, ଆପଣମାନେ ପ୍ରଥମେ ଦେଖନ୍ତୁ, ଯେଉଁଟା ରହିଛି ସୈନିକ ସ୍କୁଲ ତରଫରୁ ରହିଛି ଭ୍ୟାକେନ୍ସି, ଯେଉଁଟାକି ପ୍ରଥମେ ଦେଖନ୍ତୁ, PGT ରଖନ୍ତୁ, କମ୍ପ୍ୟୁଟର ସାଇନ୍ସ, ଯେଉଁଟାକି ରେଗୁଲାର ପୋଷ୍ଟ ଅଛି। ଆଉ ଦେଖନ୍ତୁ, ମେନସନ୍ ଅଛି, ଅନରିଜର୍ଭ ଅଛି, ଗୋଟେ ଭ୍ୟାକେନ୍ସି ରହିଛି। ତ ଭଲସେ ବୁଝନ୍ତୁ, ମୁଁ ଆପଣମାନଙ୍କୁ ଭଲସେ ବୁଝୁଛି, ଗୋଟେ ଗୋଟେ କରି କହୁଛି। ଦେଖନ୍ତୁ, କ୍ୱାଲିଫିକେସନ୍ କ'ଣ, ଏସେନ୍ସିଆଲ୍ କ୍ୱାଲିଫିକେସନ୍ ଦେଖନ୍ତୁ, MSc computer science or IT ଥିବ ଅର୍ MCA କରିଥିବେ। ଭଲସେ ବୁଝନ୍ତୁ, ଅର୍ MTech ମଧ୍ୟ କରିଥିଲେ ମଧ୍ୟ ମେନସନ୍ ରହିଛି, MTech ଯେଉଁଟା କମ୍ପ୍ୟୁଟର ସାଇନ୍ସ ଅର୍ IT ଏବଂ ଆଣ୍ଡ କହିଛି ବିଇଡ଼ି କରିଥିବେ। ବିଇଡ଼ି କରିଥିବା ଦରକାର ଆଟଲିଷ୍ଟ, ଯେଉଁଟାକି ଅଛି 3 years integrated B.Ed M.Ed। ତ ଦେଖନ୍ତୁ, ବହୁତ ସମୟରେ ପିଲାଙ୍କର ଡାଉଟ୍ ଥିଲା, 3 year integrated B.Ed M.Ed କଲେ ଆମେ PGT ପାଇଁ ଇଲିଜିବଲ୍ ହେବା କି ନ ହେବା। ତ ଏସବୁ ଜିନିଷରୁ ବହୁତ ପିଲାଙ୍କ ଡାଉଟ୍ ଥିଲା, ଆଜି ମଧ୍ୟ ମେ ବି କ୍ଲିୟର ହେଇଯିବ। ଦେଖନ୍ତୁ, ମୁଁ ବହୁତ ସମୟ ଆଗରୁ ଭିଡ଼ିଓ ମଧ୍ୟ ବନେଇଥିଲି। ତ ଏଠି ମେନସନ୍ ମଧ୍ୟ ଦେଖନ୍ତୁ, 3 year integrated B.Ed M.Ed ମଧ୍ୟ ମେନସନ୍ ଅଛି, ଯେଉଁଟାକି NCTE recognise ହୋଇଥିବା ଇନଷ୍ଟିଟ୍ୟୁସନ୍ ହେଇଥିବା ଦରକାର। ତ ଆପଣମାନେ ଏଇଟା ଜାଣି ରଖିବା ଉଚିତ, ଯେଉଁଟାକି PGT ପାଇଁ ଇଲିଜିବଲ୍ ହୋଇପାରିବେ। ତାହେଲେ ଡିଜାୟାର ବି କେଉଁ ମିଳିବ? ଦେଖନ୍ତୁ, ଯେଉଁମାନେ ହାୟର ପରସେଣ୍ଟେଜ୍ ଅଫ୍ ମାର୍କସ୍ ଥିବ ବା କ୍ୱାଲିଫିକେସନ୍ ଥିବ, ସେମାନଙ୍କୁ ଅଧିକ ପ୍ରିଫରେନ୍ସ ମିଳିବ। ଆଉ English medium residential public school ପଢ଼ିଥିବେ, ସେମାନେ ଅଧିକ ପ୍ରିଫରେନ୍ସ ମିଳିପାରେ ବା ଡିଜାୟାର ମିଳିବ। କିନ୍ତୁ ଏଣ୍ଟ୍ରି ସାଲାରୀ ଦେଖନ୍ତୁ, ମେନସନ୍ ଅଛି, ଦେଖନ୍ତୁ, 47,600 salary। ଦେଖନ୍ତୁ, ହାଇ ସାଲାରୀ ଅଛି। ତ ଦେଖନ୍ତୁ, 47,600 ଟଙ୍କା ସାଲାରୀ ଅଛି। ଭଲସେ ବୁଝନ୍ତୁ, ଏଜ୍ ଲିମିଟ୍ ମଧ୍ୟ ମେନସନ୍ ରହିଛି। ତ ଆପଣମାନଙ୍କୁ କ୍ଲିୟର ମେନସନ୍ କରିଦେଇଛି। ବିଇଡ଼ି କରିଥିଲେ ମଧ୍ୟ ଆପଣ ଏଲିଜିବଲ୍ ହେଇପାରିବେ, PG ସହିତ ବିଇଡ଼ିର ଆବଶ୍ୟକତା ରହିଛି। ତାପରେ ଦେଖନ୍ତୁ, TGT। TGT ଗୁଡ଼ାକ ମ୍ୟାଥମେଟିକ୍ସ ଦେଖନ୍ତୁ, ଏଟା କଣ୍ଟ୍ରାକ୍ଚୁଆଲ୍ ମେନସନ୍ ଅଛି, ଦୁଇଟି ପୋଷ୍ଟ ଅଛି ଅନରିଜର୍ଭ ପାଇଁ। ଦେଖନ୍ତୁ, ଏସେନ୍ସିଆଲ୍ କ୍ୱାଲିଫିକେସନ୍ ଦେଖନ୍ତୁ, ISSS ଯାହା ଅଛି, ସେଇଟା ପୁରା ନିହାତି ଆବଶ୍ୟକ। ଯେଉଁଟା ଯେମିତି ଲେଖା ହେଇଛି 4 ଇୟର୍ ଇଣ୍ଟିଗ୍ରେଟେଡ୍ ଡିଗ୍ରୀ, ଯେଉଁଟା ଆପଣ ଜାଣିଥିବେ, BA BEd or BSc BEd, ଏମିତି କୋର୍ସ ସବୁ ଥାଏ, ଆପଣ ଜାଣିଥିବେ। ନହେଲେ ଆପଣ ଗ୍ରାଜୁଏସନ୍ କରିଥିବେ, ଏଠି ମେନସନ୍ ଅଛି bachelor or honours degree from recognized university। ତ ସେମାନେ କରିଥିବେ, ଗ୍ରାଜୁଏସନ୍ କରିଥିବେ or 4 integrated BA BEd କି BSc BEd କରିଥିବେ କନସର୍ନ ସବଜେକ୍ଟରେ। ଭଲସେ ବୁଝନ୍ତୁ। ବିଇଡ଼ି ନହେଲେ ଯଦି ଯେଉଁମାନେ ନର୍ମାଲ୍ ଗ୍ରାଜୁଏସନ୍ କରିଥିବେ, ଧର +3 ସାଇନ୍ସ କରିଛନ୍ତି, BSc କରିଛନ୍ତି, ତ ଯେହେତୁ ଗୋଟେ ମ୍ୟାଥମେଟିକ୍ସ ଅଛି, ତ ସାଇନ୍ସ ପିଲା ବି ଏଟା ଆପ୍ଲାଏ ହିଁ କରିବେ। ତ ଭଲସେ ବୁଝନ୍ତୁ। ତ ଯଦି ନର୍ମାଲ୍ ସାଇନ୍ସ କରିଛନ୍ତି, +3 କରିଛନ୍ତି 3 ବର୍ଷ, ତାପରେ ଯଦି ବିଇଡ଼ି କରିଛନ୍ତି, ତାହେଲେ ମଧ୍ୟ ସେମାନେ ଇଲିଜିବଲ୍ ହୋଇପାରିବେ। କିନ୍ତୁ ଆଉ କଥା ମେନସନ୍ ଦେଖନ୍ତୁ, pass in Central Teacher Eligibility Test, CTET, paper 2 ଦେଖନ୍ତୁ, for class VI to VIII or pass in the eligibility test, TET କହୁଛେ, for class VI to V triple I or secondary school conduct by the appropriate government ଗୋଟେ ଅଛି ଗାଇଡ଼ଲାଇନ୍। ତ ସେଇଟା ଆପଣ ନିହାତି କ୍ୱାଲିଫାଏ କରିଥିବା ଆବଶ୍ୟକତା ରହିଛି। ଭଲସେ ବୁଝନ୍ତୁ। ସାଲାରୀ ଦେଖନ୍ତୁ, ଏଟା ଦେଖନ୍ତୁ, ସାଲାରୀ ରହିଛି 70,500 ରହିଛି। ଭଲସେ ବୁଝନ୍ତୁ, ଦେଖନ୍ତୁ। ତାପରେ ଦେଖନ୍ତୁ, TGT Odia ରହିଛି, ଗୋଟେ କଣ୍ଟ୍ରାକ୍ଚୁଆଲ୍ ଅଛି, ଗୋଟେ post reserve for OBC category mention ରହିଯାଇଛି। କେମିତି ମାନେ ଡିଫରେଣ୍ଟ ଡିଫରେଣ୍ଟ କାଟେଗୋରୀ ୱାଇଜ୍ ରହିଛି, ଆପଣ ଦେଖିପାରୁଥିବେ। ତ candidate must have pass 10th X ମାନେ 10th ଆମେ କହୁଛେ ମଡ଼ର୍ଣ୍ଣ ଇଣ୍ଡିଆନ୍ ଲାଙ୍ଗୁଏଜ୍, ସେମାନେ ଓଡ଼ିଆ ଥିବ, ତା ସହିତ ଓଡ଼ିଆ ଅନର୍ସ ରଖିଥିବେ, ଗ୍ରାଜୁଏସନ୍ ରଖିଥିବେ, BEd କରିଥିବେ। ଭଲସେ କୁହନ୍ତୁ, pass in the Teacher Eligibility Test, TET ମଧ୍ୟ କରିଥିବେ, ପେପର୍ 2 ଆଉ paper 1 to each up to middle class। ଠିକ୍ ଅଛି, ଭଲସେ ବୁଝନ୍ତୁ। ଏହାପରେ ଦେଖନ୍ତୁ, ଯଦି 4 year integrated degree course କରୁଛନ୍ତି, BA BEd କରୁଛନ୍ତି, ଯେଉଁଟା ଆମେ ସେଇଟା BSc BEd କରୁଥିଲେ, ଯେଉଁଟା ମ୍ୟାଥମେଟିକ୍ସ ପାଇଁ ଥିଲା, ବର୍ତ୍ତମାନ ଅଛି ଓଡ଼ିଆ ପାଇଁ ଯେହେତୁ ଏଠି ମେନସନ୍ ଅଛି 4 year integrated BA BEd with Odia language of regional college of education ତ ଥିବ, ସେମାନେ ଇଲିଜିବଲ୍ ହୋଇପାରିବେ। କିନ୍ତୁ ଆପଣମାନେ ଦେଖନ୍ତୁ, 7,500 salary ମଧ୍ୟ ରହିଛି ଏହାର ସେମ୍ ସାଲାରୀ। ସେଇଭଳି କାଉନସେଲର ପୋଷ୍ଟ ଦେଖନ୍ତୁ। କାଉନସେଲର ପୋଷ୍ଟ ମାନେ କଣ୍ଟ୍ରାକ୍ଚୁଆଲ ମଧ୍ୟ ମେନସନ୍ ଅଛି। ତା ମଧ୍ୟ ଗୋଟେ ପୋଷ୍ଟ ରହିଛି, ଯେଉଁଟାକି ରହିଛି ଦେଖନ୍ତୁ, graduation or post graduation in psychology or post graduate in child development or graduate post graduate with diploma in career guidance counselling କରିଥିବେ, ସେମାନେ ଇଲିଜିବଲ୍ ହୋଇପାରିବେ। ଏଠି ତ କିଛି ତ ମେନସନ୍ ନାହିଁ ସେମିତି, ତ only graduation, post graduation mention ଅଛି, ଆପଣ ଦେଖିପାରୁଥିବେ, ଯାହା ସାଲାରୀ 70,500 ରହିଛି ବା 7,500 ରହିଛି। ତାପରେ ଦେଖିବା ଲ୍ୟାବୋରେଟୋରୀ ଆସିଷ୍ଟାଣ୍ଟ, ଯେଉଁଟା ଫିଜିକ୍ସ ରହୁଛି, ଫିଜିକ୍ସ ପିଲା ମେନସନ୍ ଅଛି। ତ ଦେଖନ୍ତୁ, ଗୋଟେ ପୋଷ୍ଟ ରହିଛି ମଧ୍ୟ, ଏଇଟା ମଧ୍ୟ କଣ୍ଟ୍ରାକ୍ଚୁଆଲ ପୋଷ୍ଟ। ତ ଦେଖନ୍ତୁ, ଇଣ୍ଟରମିଡ଼ିଏଟ୍ ସାଇନ୍ସ ବା ଇକ୍ୱିଭାଲେଣ୍ଟ ଇନ୍ ସବଜେକ୍ଟ ଫିଜିକ୍ସ ଆପଣଙ୍କ ଥିବ। ତା ସହିତ ଆଉ କିଛି ସେମିତି କିଛି ମେନସନ୍ କରିନାହିଁ, କିନ୍ତୁ ସେମାନଙ୍କୁ ଯେଉଁମାନେ ଇଣ୍ଟରମିଡ଼ିଏଟ୍ ସାଇନ୍ସ କରିଥିବେ ବା ଇକ୍ୱିଭାଲେଣ୍ଟ ଇନ୍ the subject ଥିବ, ଫିଜିକ୍ସ ଆପଣ ଅନର୍ସ ଥିବ କିମ୍ବା ଆପଣଙ୍କ +2ରେ ଫିଜିକ୍ସ ଥିବ ସବଜେକ୍ଟ, ତ ସେଇଭଳି ଆପଣମାନଙ୍କୁ ମେନସନ୍ ଅଛି, ଯେଉଁମାନେ ସାଇନ୍ସ ପିଲା ସେମାନେ ଇଲିଜିବଲ୍ ହୋଇପାରିବେ, କିନ୍ତୁ ଫିଜିକ୍ସ ସବଜେକ୍ଟ ଥିବା ଆବଶ୍ୟକତା ରହିଛି। 40,000 ପର୍ ମନ୍ଥ ରହିବ। ଦେଖନ୍ତୁ, ହର୍ସ ରାଇଡ଼ିଂ ଇନଷ୍ଟ୍ରକ୍ଟର ଦେଖନ୍ତୁ, ଯେଉଁଟାକି ଗୋଟେ ପୋଷ୍ଟ ଅଛି, କଣ୍ଟ୍ରାକ୍ଚୁଆଲି ମଧ୍ୟ, ଇଣ୍ଟରମିଡ଼ିଏଟ୍ ମାନେ +2, ଆପଣ ବୁଝନ୍ତୁ, ଇଣ୍ଟରମିଡ଼ିଏଟ୍ ମାନେ +2 ଏଠି ମେନସନ୍ ଅଛି ଦେଖନ୍ତୁ, ଅର୍ ରାଇସଡର କୋର୍ସ କ୍ୱାଲିଫାଏଡ଼। ତ ଏଇ ଯେଉଁ ରିସାଲ୍ଡର କୋର୍ସ ଗୋଟେ ରହିଛି, ତ ସେଇଟା ଆପଣ OR ରିସାଲ୍ଡର କୋର୍ସ କରିଥିବେ, ସେଇଟା ମଧ୍ୟ ମାନେ ମେନସନ୍ ତ ରହିଛି। ଦେଖନ୍ତୁ, experience as horse riding instructor in a school or college horse riding club, ତାହେଲେ ସେମାନଙ୍କୁ ଅଧିକ ପ୍ରିଫରେନ୍ସ ମିଳିବ ଆଉ ସେମାନେ ଇଲିଜିବଲ୍ ହୋଇପାରିବେ। ଆଉ 40,000 ମଧ୍ୟ ଏହାର ସାଲାରୀ ପର୍ ମନ୍ଥ ରହିଛି। PTI କମ୍ ମାଟ୍ରନ୍, ତ ଆପଣମାନେ କହିଥିଲେ ମାଟ୍ରନ୍ ପୋଷ୍ଟ ଥିଲା, ଯେଉଁଟାକି ଅଛି କଣ୍ଟ୍ରାକ୍ଚୁଆଲ ମଧ୍ୟ ରହିଛି ଗୋଟେ ପୋଷ୍ଟ, ଆଉ ଯେଉଁଟାକି bachelor degree in physics, sorry, physical education from recognised university or diploma in physical education କରିଥିବେ, ତାହେଲେ ଇଲିଜିବଲ୍ ହୋଇପାରିବେ, ଯାହାକୁ ସାଲାରୀ ଅଛି 40,000 ରହିଛି। ସେଭଳି ପାର୍ଟ ଟାଇମ୍ ମେଡ଼ିକାଲ ଅଫିସର, ଯେଉଁଟାକି କଣ୍ଟ୍ରାକ୍ଚୁଆଲ ରହିଛି, ଗୋଟେ ପୋଷ୍ଟ। କ୍ୟାଟେଗୋରୀ ସମସ୍ତ ଡିଫରେଣ୍ଟ ଡିଫରେଣ୍ଟ କ୍ୟାଟେଗୋରୀ ରହିଛି, ଆପଣ ଦେଖିପାରୁଥିବେ। MBBS degree ଥିବ, he or she require to reside within the limit of Bhubaneswar. He or she must attend the school infirmary on a daily basis of the at least 2 hour। ଠିକ୍ ଅଛି, 64,500 ରହିଛି। ତ ଆପଣମାନେ ଦେଖିଲେ, ଡିଜେବଲ୍ ମଧ୍ୟ କେଉଁ ଦେଖିଲେ। ବର୍ତ୍ତମାନ ଦେଖିବା ଏହାର ଆପ୍ଲାଏ ପ୍ରୋସେସ୍, ସିଲେକ୍ସନ୍ ପ୍ରୋସିଡ଼ିଓର କ'ଣ ରହୁଛି। ଦେଖନ୍ତୁ, ଆପଣମାନେ ହାଇ ସାଲାରୀ ରହିଛି, ତ ଆପଣମାନେ ଭଲସେ ବୁଝନ୍ତୁ କ'ଣ ଆପ୍ଲାଏ ପ୍ରୋସେସ୍ ରହିଛି, ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ, ସବୁ ଡିଟେଲ୍ସ ଆପଣମାନଙ୍କୁ କହିବି। ଜମାରୁ ଭିଡ଼ିଓଟି କାଟି କାଟି ଦେଖିବେ ନାହିଁ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ, ସବୁ ଡିଟେଲ୍ସ ଜାଣିପାରିବେ। ଆପଣମାନେ ବହୁଳ ମୋତେ ଦେଖୁଛନ୍ତି, ଲାଇକ୍ କରୁନାହାନ୍ତି, ସେୟାର କରୁନାହାନ୍ତି, ସବସ୍କ୍ରାଇବ୍ ମଧ୍ୟ କରି ରଖୁନାହାନ୍ତି। ଦେଖନ୍ତୁ, ଆପଣଙ୍କର ଲାଇକ୍, ସେୟାର, ସବସ୍କ୍ରାଇବ୍ ଦ୍ୱାରା ମୋତେ ବହୁତ ସାରା ଏନକରେଜ୍ ମିଳୁଛି। ମୁଁ ଏମିତି ଆପଣମାନଙ୍କ ପାଇଁ daily daily new new update ମୁଁ ଇନଫର୍ମେସନ୍ ସବୁଦିନ ଆଣିପାରୁଛି। ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ସେୟାର କଲା ଦ୍ୱାରା ବହୁତ ସାରା ପିଲାଙ୍କ ପାଖରେ ଇନଫର୍ମେସନ୍ ଇଜିଲି ପହଞ୍ଚି ପାରୁଛି। ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ ପରେ ଦେଖିବେ। ପ୍ରଥମେ ଦେଖିବେ ଆପ୍ଲାଏ ପ୍ରୋସେସ୍। ଦେଖନ୍ତୁ, ଏହାର ଲାଷ୍ଟ ଡେଟ୍ ମେନସନ୍ ଟିକେ କରିଦେଇଛି। ଦେଖନ୍ତୁ, ମେନସନ୍ ଦେଖନ୍ତୁ, 16 ଜାନୁଆରୀ 2026। ଦେଖନ୍ତୁ, last date of receive application ଭଲସେ ଦେଖନ୍ତୁ, ଏଠି ମେନସନ୍ ଅଛି। ସିଲେକ୍ସନ୍ ପ୍ରୋସେସ୍ଟା କହିବି ଆପଣମାନଙ୍କୁ ଟିକେ। ଦେଖନ୍ତୁ, ପ୍ରଥମେ ଆପଣମାନେ ଦେଖନ୍ତୁ, apply process, how to apply କରନ୍ତୁ। ଇଲିଜିବଲ୍ କ୍ୟାଣ୍ଡିଡେଟ୍, ଯେଉଁମାନଙ୍କର ଏହି କ୍ୱାଲିଫିକେସନ୍ ଅଛି, may apply to the principal। ଦେଖନ୍ତୁ, ଏଇ ଯେଉଁ ଆଡ୍ରେସ୍ ଅଛି, ଆଡ୍ରେସ୍ ଆପଣ ଆପ୍ଲାଏ କରିପାରିବେ। କେମିତି ଆପ୍ଲାଏ କରିବେ ନା ପ୍ରେସ୍କ୍ରାଇବ୍ ଫର୍ମାଟ୍ ସହିତ, ଯେଉଁ ଫର୍ମାଟ୍ଟା ମୁଁ ମୋ ଡେସ୍କ୍ରିପସନ୍ ଗୋଟେ ଲିଙ୍କ୍ ଦେବି, ସେ ଲିଙ୍କ୍ କ୍ଲିକ୍ କଲେ ଆପଣମାନେ ଆପ୍ଲିକେସନ୍ ଫର୍ମାଟ୍ର ପାଇଯିବେ। କିନ୍ତୁ ଆପଣଙ୍କର ସମସ୍ତଙ୍କର ଆପ୍ଲିକେସନ୍ ଫର୍ମାଟ୍ ଡିଫରେଣ୍ଟ ଡିଫରେଣ୍ଟ ରହିଛି, ତେଣୁକରି ଆପଣମାନଙ୍କୁ ମୁଁ ସେ ଲିଙ୍କ୍ କ୍ଲିକ୍ କଲା ପରେ ଆପଣ ସେ ଦିଗରେ ପାଇଯିବେ। ଠିକ୍ ଅଛି, ଭଲସେ ବୁଝନ୍ତୁ। ଆପଣ ଚାହିଁଲେ ବି ଆପଣ ଅଫିସିଆଲ୍ ସାଇଟ୍ ମଧ୍ୟ ଦେଖିପାରିବେ। ଠିକ୍ ଅଛି, ଅଫିସିଆଲ୍ ସାଇଟ୍ ଆପଣ ପାଇପାରିବେ। କିନ୍ତୁ ଆପଣମାନେ ଦେଖନ୍ତୁ, ଏଇ ଯେଉଁ ଆଡ୍ରେସ୍ ଅଛି, ତା ପୂର୍ବରୁ ଆପଣ ଗୋଟେ ଫି ଏଠି ମେନସନ୍ ଅଛି। ଦେଖନ୍ତୁ, ଆପଣ ଦେଖିପାରୁଥିବେ, କିନ୍ତୁ expected for women, SC and ST candidate। ଦେଖନ୍ତୁ, ଥ୍ରୁ ଅନଲାଇନ୍ ମୋଡ଼୍। ତ ଆପଣ ଦେଖିପାରୁଥିବେ, ସେମିତି ଆପଣ କରିବେ। ଠିକ୍ ଅଛି, ଭଲସେ ବୁଝନ୍ତୁ। ଯଦି କିଛି ଡାଉଟ୍ ହୁଏ, ଏହାପରେ ଆପଣମାନେ କମେଣ୍ଟ ବକ୍ସରେ ମଧ୍ୟ କହିପାରିବେ। ତାପରେ ଦେଖନ୍ତୁ, ସିଲେକ୍ସନ୍ ପ୍ରୋସିଡ଼ିୟର ମେନସନ୍ ଅଛି। କେବଳ ରିଟିନ୍ ଟେଷ୍ଟ ହେବ, ସ୍କିଲ୍ ଟେଷ୍ଟ ଆଣ୍ଡ ଇଣ୍ଟରଭ୍ୟୁ ହେବ, ଏତିକି ହେବ ସିଲେକ୍ସନ୍ ପ୍ରୋସେସ୍ ରହୁଛି। ଆଉ ଆପଣଙ୍କ ଯେଉଁମାନେ ସିଲେକ୍ସନ୍ ହେବ, ସେମାନେ ଫର୍ଦର ଇନଫର୍ମେସନ୍ ଆପଣମାନେ କରିବେ। ଠିକ୍ ଅଛି, ଆପଣମାନେ ଜଲ୍ଦି ଜଲ୍ଦି ଆବେଦନ କରିନେବେ। ଏହାପରେ ଯଦି କିଛି ଡାଉଟ୍ ହୁଏ, ତାହେଲେ କମେଣ୍ଟ ବକ୍ସ ମଧ୍ୟ କହିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିଦେବେ, ସେୟାର କରିଦେବେ। ଆଉ ଗୋଟେ କଥା ଆପଣମାନଙ୍କୁ କହୁଛି, ମୋ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେବି। ସେ ଲିଙ୍କ୍ କ୍ଲିକ୍ କଲେ ଆପଣ ସବୁ ଭ୍ୟାକେନ୍ସିର ପାଇଯିବେ, ଆପ୍ଲିକେସନ୍ ଫର୍ମାଟ୍ ମଧ୍ୟ ପାଇଯିବେ। ଠିକ୍ ଅଛି, thank you for this watching.